ଗଣ୍ଠିର ଧର ଇନଫ୍ଲାମେସନ୍ ହେଲା, ଗଣ୍ଠିର ଧର ବ୍ୟଥା ରୋଗ ଷ୍ଟାର୍ଟ ହେଲା, ଗଣ୍ଠିରେ ଧର କୌଣସି ପ୍ରକାରର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ତାକୁ ଆମେ ଆର୍ଥରାଇଟିସ୍ ବୋଲି କହିଥାଉ। ତ ଆର୍ଥରାଇଟିସ୍ ମାନେ ନୁହଁ କି ଏଇଟା ଗୋଟେ ରୋଗ, ଏଇଟା ଗୋଟେ ହେଉଛି ଆର୍ଥରାଇଟିସ୍ ଗୋଟେ ବ୍ରଡ୍ ଟର୍ମରେ କହିବାକୁ ଗଲେ ଆର୍ଥରାଇଟିସ୍ ବୋଲି କୁହାଯାଏ। କିନ୍ତୁ ତାକୁ ଧର ଡିଭାଇଡ଼ କରାଯିବ, ତାହେଲେ ବହୁତ ପ୍ରକାର ଜିନିଷ ଅଛି ଆର୍ଥରାଇଟିସ୍ ଭିତରେ। ଯେମିତିକି ଆର୍ଥରାଇଟିସ୍ ମାନେ 100 ପ୍ରକାର ଆର୍ଥରାଇଟିସ୍ ଅଛି। କୌଣସି ରୋଗ କାରଣରୁ ଧର ଆପଣଙ୍କ ଆର୍ଥରାଇଟିସ୍ ହେଇଗଲା, ଆଣ୍ଠୁର ପ୍ରୋବ୍ଲେମ୍ ବାହାରିଲା, ତାହେଲେ ସେଇ ରୋଗକୁ ନେଇକି ତାର ନାଁଟା ଚେଞ୍ଜ ହେଇଯାଏ। ଯେମିତିକି ଅଗର ଆପଣଙ୍କର ରିମାଟଏଡ୍ ଫ୍ୟାକ୍ଟର ପଜିଟିଭ୍ ଆସିଲା ଆଉ ସେଥିରେ ଆପଣଙ୍କ ଆର୍ଥରାଇଟିସ୍ ହେଲା, ତାହେଲେ ସେଟା କୁହନ୍ତି ରିମାଟଏଡ୍ ଆର୍ଥରାଇଟିସ୍। ଆପଣଙ୍କୁ ରିମାଟିକ୍ ଫିଭର ଅଛି ଏବଂ ତା ପାଇଁ ଆପଣଙ୍କୁ ଆର୍ଥରାଇଟିସ୍ ହେଲା, ତାହେଲେ ତାକୁ କୁହାଯିବ ରିମାଟିକ୍ ଆର୍ଥରାଇଟିସ୍। ଆପଣଙ୍କ ୟୁରିକ୍ ଏସିଡ୍ ବଢ଼ିକି ଅଛି, ଯେଉଁଥିପାଇଁ କି ଆପଣଙ୍କର ଗାଉଟ୍ ଦେଖେଇଲା, ତ ଗାଉଟ୍ ପାଇଁ ଧର ଆପଣଙ୍କ ଆର୍ଥରାଇଟିସ୍ ହେଲା, ତାହେଲେ ତାକୁ କୁହନ୍ତି ଗାଉଟି ଆର୍ଥରାଇଟିସ୍। ଆପଣ ଧର ପଡ଼ିଯାଇଛନ୍ତି ଏବଂ ଆପଣଙ୍କର ଆଣ୍ଠୁ ଗଣ୍ଠିରେ ମାଡ଼ ହେଇକି ଆପଣ ଆଣ୍ଠୁରେ